ଆପଣମାନ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମର ଏ ଓଡ଼ିଆ ଅଲ୍ ଏଜୁକେସନ୍ ଚ୍ୟାନେଲକୁ। ତ ଚାଲନ୍ତୁ ଆମେ ଜାଣିବା ଆଜି ସୁଭଦ୍ରା ଯୋଜନାରେ କେମିତି ଆପଣ ଆପ୍ଲାଏ କରିପାରିବେ ଆଉ ସଠିକ୍ ଉପାୟରେ କେମିତି ଆପଣ ପଇସା ଉଠାଇ ପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ କେମିତି ଆପଣ ଆପ୍ଲାଏ କରିବେ ସୁଭଦ୍ରା ଯୋଜନାରେ, ତାହା ମୁଁ ଏ ବିଷୟରେ କହିବି। ତ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ନିହାତି ଭାବରେ ଜାଣିନେବା ଦରକାର କି ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ଦରକାର। ଡକୁମେଣ୍ଟ ନିହାତି ଭାବରେ ଆପଣଙ୍କ ପାଖରେ ରଖିଥିବା ଦରକାର, ତାହେଲେ ଆପଣମାନେ ସଠିକ୍ ଭାବରେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପୂର୍ବରୁ ମୁଁ କହିବି କି ଆମ ଓଡ଼ିଶା ସରକାର ପ୍ରତି ମହିଳାଙ୍କୁ ଏହି ସୁଯୋଗ ହିଁ ଦେଉଛନ୍ତି। ସୁଭଦ୍ରା ଯୋଜନା ସମସ୍ତଙ୍କୁ ଏଥିରେ ମିଳିବ, ଚାହେ SC, ST ହେଉ, OBC ହେଉ, ସମସ୍ତଙ୍କୁ, ଯାହା ରାସନ କାର୍ଡ଼ ଥିବ ତାଙ୍କୁ ବି ମିଳିବ। ସମସ୍ତଙ୍କୁ ଏ ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ପଇସା ମିଳିବ 50,000 ଟଙ୍କା ଲେଖାଏଁ। ଚାଲନ୍ତୁ, ତା ପୂର୍ବରୁ ଆମେ ଜାଣିନେବା କି ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ନିହାତି ଭାବେ ଦରକାର। ତ ଡକୁମେଣ୍ଟ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କର। ଆପଣଙ୍କ ଏହି ଡକୁମେଣ୍ଟ ଆବଶ୍ୟକ, ଯେମିତିକି ଆପଣଙ୍କ ଆଧାର କାର୍ଡ଼ ସଠିକ୍ ଭାବରେ ଅପଡ଼େଟ୍ ହେଇଥିବା ଦରକାର। ତାପରେ ଆପଣଙ୍କର ରେସିଡେନ୍ସ ପ୍ରୁଫ୍ ଦରକାର ଆପଣଙ୍କର। ତାପରେ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କ ନିହାତି ଭାବରେ ଦରକାର। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନିହାତି ଭାବରେ ଦରକାର। ତାପରେ ଆପଣଙ୍କର ରାସନ କାର୍ଡ଼ ଯେମିତି ହେଲେ ଆପଣଙ୍କର ଦରକାର। ରାସନ କାର୍ଡ଼ ବିନା ଯେମିତି ହେଲେ ହେଇପାରିବନି, ରାସନ କାର୍ଡ଼ ଦରକାର। ତାପରେ ଆପଣଙ୍କ ବ୍ୟାଙ୍କ ଡକୁମେଣ୍ଟ ଦରକାର। ଆପଣ କେଉଁ ବ୍ୟାଙ୍କରେ ଆପଣ ଆପ୍ଲାଏ କରୁଛନ୍ତି, ସେଇ ବ୍ୟାଙ୍କ ଆପଣଙ୍କର ଯେମିତି ହେଲେ ଏଥିରେ ଦରକାର। ତାପରେ ଆପଣଙ୍କର ଭୋଟର I card ଯେମିତି ହେଲେ ଦରକାର। ତାପରେ ଆପଣଙ୍କ ଅଦର ଡକୁମେଣ୍ଟ, ଆପଣ ଯେଉଁ ଡକୁମେଣ୍ଟ ଆପଣଙ୍କର ଅଛି, ସେଇ ଡକୁମେଣ୍ଟ ଆପଣ ସାଙ୍ଗରେ ନେଇଯାଇଥିବା ଦରକାର। ସାଙ୍ଗରେ ନେଇକି ଆପଣ ଆଧାର ସେଣ୍ଟରରେ ଆପଣ ଏଠି ଆପ୍ଲାଏ କରିପାରିବେ। ନଚେତ୍ ଆପଣଙ୍କର ମୋବାଇଲରେ ହେଉ କିମ୍ବା ଆପଣଙ୍କ ଲ୍ୟାପଟପ୍ ହେଉ, ସେଇଥିରେ ଆପଣ ବି ଆପ୍ଲାଏ କରିପାରିବେ। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଏଇଟା ହେଉଛି ସେପ୍ଟେମ୍ବର ମାସ 17 ତାରିଖରେ ଏଇଟା ହେଉଛି ଆପଣ ଆପ୍ଲାଏ କରିପାରିବେ। ଏହି ଟଙ୍କା ଆପଣ ନିଜ ଆକାଉଣ୍ଟ ହିଁ ପାଇପାରିବେ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଆଉ କେମିତି ଆପଣ ଆପ୍ଲାଏ କରିବେ, ମୁଁ ତା ଆଗକୁ ଭିଡ଼ିଓ ନେଇ ଆସିବି। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।